ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ମଧ୍ୟରେ ସୀମିତ ଅଟେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ବିଷୟରେ। ଉତ୍ତରାଷାଢ଼ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ। ନକ୍ଷତ୍ର ଶୁଦ୍ଧି ଅନୁସାରେ କର୍ମକ୍ଷେତ୍ରରେ ଉନ୍ନତି ତଥା ଚାକିରିରେ ଉନ୍ନତି, ପଦୋନ୍ନତି, ଉଚ୍ଚ ସମ୍ମାନ ଯୋଗ ରହିଛି। ଭଲ ସ୍ଥାନକୁ ମଧ୍ୟ ଆପଣ ଯାଇ ଯାତ୍ରା କରିପାରିବେ ଏବଂ ଆପଣଙ୍କର ପାରିବାରିକ ସହଯୋଗ କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ ବହୁତ ସୁଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ବିଦେଶ ପୁଞ୍ଜି ବା କୌଣସି ସେୟାର ମାର୍କେଟରେ ମଧ୍ୟ ଆପଣ ବହୁତ ଶୁଭଫଳ ପାଇବେ। ବିଦେଶ ଯାତ୍ରାରେ ମଧ୍ୟ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତିର ମଧ୍ୟ ବହୁତ ସୁଧାର ଆସିବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସ୍ଥିତି ନେଇ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ ଏବଂ ପାରିବାରିକ ସୁଖ ସମୃଦ୍ଧି ଏବଂ ସ୍ଥିତି ଯାହାକି ବହୁତ ଭଲ ଶୁଭଫଳ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ଗୃହରେ ଶୁଭକର୍ମ ତଥା ଆପଣଙ୍କର ରହୁଛି ଯଦି ଗୃହ ପ୍ରତିଷ୍ଠା, ଭୂମି ଲାଭ, ଭୂମି ପୂଜା, ଏଭଳିକି ବହୁତ ଭଲ ଶୁଭକର୍ମରେ ଆପଣ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ କିଣା ବିକାରେ ଶୁଭ ଫଳ ପାଇବେ। ମୋଟାମୋଟି ଭାବେ ଏ ବର୍ଷର ଫଳ ବହୁତ ଶୁଭ ଫଳ ରହିଛି। ବିଶେଷ କରି 14/9/2021 ପରେ କିଛିଟା ଆପଣଙ୍କର ଭଲ ଶୁଭ ଫଳ ମିଳିବ, କିନ୍ତୁ ମାନସିକ ସ୍ତରରେ କିଛିଟା କଷ୍ଟଦାୟକ ରହିବ, କାରଣ ଆପଣଙ୍କ ପାଇଁ ଜନ୍ମ ବୃହସ୍ପତି ଏବଂ ଜନ୍ମ ଶନି ଯୋଗୁଁ ଅଶାନ୍ତିର ବାତାବରଣ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ନକ୍ଷତ୍ର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଏ ବର୍ଷର ଫଳ ମଧ୍ୟମରୁ ବହୁତ ଶୁଭ ଫଳ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ ଏବଂ କର୍ମକ୍ଷେତ୍ରରେ ଟିକେ ଜଗି ରହି ଚଳିବେ, କାରଣ ହାତେ ମାପି ଚାଖଣ୍ଡେ ଚାଲିଲେ ନିଶ୍ଚିନ୍ତ ଭାବରେ ଆପଣ ଏ ବର୍ଷର ସ୍ଥିତିକୁ ସୁଧାର କରି ନେଇପାରିବେ। ଆପଣଙ୍କ ପାଇଁ ଉପଚାର ରହୁଛି, ପ୍ରତିଦିନ ଶିବଙ୍କର ଟିକେ ଆରାଧନା କରନ୍ତୁ, ଦୁଃଖୀ ରଙ୍କିଙ୍କ ସେବା ଟିକେ କରନ୍ତୁ, ଯଦି ପାରୁଛନ୍ତି ଭିକାରୀକୁ କମ୍ବଳ ଦାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ଶ୍ରବଣା ନକ୍ଷତ୍ର ମକର ରାଶି ବିଷୟରେ। ଶ୍ରବଣା ନକ୍ଷତ୍ର ମଧ୍ୟମଦାୟକ ଅଶୁଭ ଫଳ ପାଇବେ। ଇଚ୍ଛାତନ୍ତ୍ରରେ ବାଧା ସୃଷ୍ଟି ହେବ। ଶତ୍ରୁ ବାଧା, ଦୁର୍ଘଟଣା ଭୟ ଦେଖାଦେବାର ସମ୍ଭାବନା ରହୁଛି। ମାନସିକ କଷ୍ଟ ବଢ଼ିବ। ପାରିବାରିକ ଚିନ୍ତା ଲାଗି ରହିବ। 14/9/2021 ମସିହା ପରେ ପୁନଶ୍ଚ କିଛିଟା ଅଶୁଭ ଫଳ ମିଳିବ। ବହୁ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଶୁଭ କର୍ମରେ ମଧ୍ୟ ବାଧା ଉପୁଜିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣ ଅଶୁଭ ଫଳ ପାଇବେ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜିନିବେଶରେ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। 21/11/2021 ପରେ ପୁନଶ୍ଚ ଶୁଭ ଫଳ ପାଇବେ। ସେଇ ଶେଷ ଭାଗଟି ଆପଣଙ୍କ ପାଇଁ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଋଣମୁକ୍ତ ଯୋଗ ସୃଷ୍ଟି ହେବ। ବର୍ତ୍ତମାନର ଚିନ୍ତା କରିବାକୁ ଗଲେ ମୋଟାମୋଟି ଭାବେ ଏ ବର୍ଷର ସ୍ଥିତି ମଧ୍ୟମରୁ ଶୁଭ ଫଳ ଯୋଗ ଥିବା ହେତୁ ଆପଣଙ୍କ ପାଇଁ ବିଶେଷ ପ୍ରତିକାର ରହୁଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ଶିବ ମନ୍ଦିରରେ ଦର୍ଶନ କରନ୍ତୁ। କୁଆ କୁକୁରଙ୍କୁ ଟିକେ ରୋଟି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ରହିବ। ଆସନ୍ତୁ ଜାଣିବା ଧନିଷ୍ଠା ନକ୍ଷତ୍ର ମକର ରାଶି ବିଷୟରେ। ଧନିଷ୍ଠା ନକ୍ଷତ୍ର ବର୍ଷର ଆରମ୍ଭରୁ ଅଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ହାନି, ଅମ୍ଳପିତ୍ତ, ଗ୍ୟାସ୍, ଶିରାଜନିତ ଏବଂ ସ୍ନାୟୁଗତ ଦୁର୍ବଳତା କଷ୍ଟ ଅନୁଭବ କରିପାରନ୍ତି। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖାଦେଇପାରେ। ସ୍ଥାନ ପରିବର୍ତ୍ତନ ଯୋଗ ରହିବ। ବୃଥା ଭ୍ରମଣ ଆଦି ଯୋଗ ଦେଖାଦେବ। ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ବହୁତ ଯତ୍ନବାନ ହେବେ। ସାମୟିକ ଦୁର୍ଘଟଣା ଭୟ, ଅଶାନ୍ତି ଲାଗି ରହିବ। ଶତ୍ରୁବାଧା, ଗୁପ୍ତ ଶତ୍ରୁ, ଭାତୃବିବାଦ ଏବଂ ବହୁ ବାଧା ଆପଣ ଅନୁଭୂତ କରିବେ। ବିଶେଷ କରି ଆପଣଙ୍କର ପାରିବାରିକ ସମସ୍ୟା ନେଇ ଟିକେ ଜଟିଳତା ଦେଖାଦେବ। କର୍ମ ଚାକିରି କ୍ଷେତ୍ରରେ ଅଶାନ୍ତି, ବେପାର ବାଣିଜ୍ୟରେ, ବ୍ୟବସାୟ ବାଣିଜ୍ୟରେ ବିଫଳତା ଏବଂ ହାନି ଲାଗି ରହିବ। ଚୋର ଠସ୍କରଙ୍କ ଦ୍ୱାରା କୌଣସି ପ୍ରକାର ପ୍ରତିଘାତ ଆପଣ ପାଇପାରନ୍ତି। ବିଶ୍ୱାସଘାତକତାର ଶିକାର ହେବେ। 5/4/2021 ମସିହା ପରେ ସ୍ୱାସ୍ଥ୍ୟର ବହୁତ ସୁଧାର ଆସିବ। ଗୃହରେ ଶୁଭକର୍ମ ତଥା ଗୃହ ପ୍ରତିଷ୍ଠା ହେଉ, ଭୂମି ଲାଭ ଯୋଗ ହେଉ ବା ଭୂମି ପୂଜନ କରାଯାଉ, ଏଭଳି ବହୁତ ଶୁଭ କାର୍ଯ୍ୟରେ ଆପଣ ସମାପନ କରିବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବହୁତ କିଛି ପରିବର୍ତ୍ତନ ହେବ ଏବଂ ଶୁଭ ଫଳ ମିଳିବ। ଅଟକି ଯାଇଥିବା ବିବାହ ବା କୌଣସି ପ୍ରତିବନ୍ଧକ ଥିବା ବିବାହର ପୁନଶ୍ଚ ଶୁଭ ଫଳ ମିଳିବ। ଝିଅ ପୁଅମାନଙ୍କର ବିବାହ ଯୋଗ୍ୟ ଥିଲେ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ସମାପନ କରିବେ। ସନ୍ତାନ କ୍ଷେତ୍ରରେ ଆପଣ ସନ୍ତାନ ସନ୍ତତିମାନଙ୍କ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ ଏବଂ ସନ୍ତାନମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ ଏବଂ ସମ୍ମାନିତ ହେବେ। 14/9/2021 ମସିହା ପରେ ପୁନଶ୍ଚ ଆପଣଙ୍କର ସବୁ କ୍ଷେତ୍ରରେ ବାଧା ଉପୁଜିବ। ବେପାର ବାଣିଜ୍ୟରେ ଘାଟା, ସ୍ୱାସ୍ଥ୍ୟଜନିତ ହାନି, ସ୍ୱାସ୍ଥ୍ୟର ମଧ୍ୟ କଷ୍ଟ ଅନୁଭବ କରିବେ। ଆର୍ଥିକ ସ୍ଥିତିର ଦୁର୍ବଳତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ହାନି ଦେଖାଦେବ। ବହୁତ ଶୁଭ କର୍ମରେ ଆପଣ ବାଧା ସୃଷ୍ଟି ହେବ, ଶତ୍ରୁ ବଢ଼ିବେ। 21/11/2021 ପରେ ଅର୍ଥାତ୍ ବର୍ଷର ଶେଷ ଭାଗରେ ବହୁତ କିଛି ସୁଧାର ଆସିବ। ଆପଣଙ୍କର ଉପଚାର ରହୁଛି, ଶନିବାର ବ୍ରତ ରଖନ୍ତୁ, ଶନି ମହାଗ୍ରହଙ୍କର ଚାଳିଶା ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବର ଅଶ୍ୱତ୍ଥ ଗଛ ମୂଳେ ଜଳ ଲାଗି ଟିକେ କରନ୍ତୁ। ଛୋଟ କୁଆକୁ ଟିକେ ରୁଟି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ।